Hello friends, welcome to my channel Odia Lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ସୁନୁ ଆସି ଠିଆ ହେଲାଣି ମୋ ପଛେ ପଛେ। ଆଉ 2-3 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି। ଦଶହରା ଏବେ ଚାଲିଛି, ସବୁ ଘର ସଫାସଫି, ଝଡ଼ାଝଡ଼ି ସବୁ ଜୋରସୋରିଆ ଚାଲିଛି। ସେଇ ଯେଉଁ ଭିଡ଼ିଓ ପକାଇ ହେଉନି। ମୁଁ ସେଇ ଯେଉଁ ଆଜି ମୁଁ କହିଲି ଯାହା ବି ଭିଡ଼ିଓଟା ଆଜି ଆରମ୍ଭ କରିଦିଏ, ଯାହା ଦିନ ଯାକ ହେବ ଦେଖେଇଦେବି। ଆଉ ସେଥିପାଇଁ ଭାତ ଗାଳି ସାରିଲିଣି, ଡାଲମା ବସେଇଛି। ମୁଁ ଗ୍ୟାସ୍ ସରିଯାଇଛି, 2 ଦିନ ହେଲାଣି। ସୁନୁ ବାବା ଆଣୁନାହାନ୍ତି, ଆଣୁନାହାନ୍ତି କ'ଣ, ସେ ନଥିଲେ ଆଜି ରବିବାରେ, ରବିବାରେ ବନ୍ଦ, ଯାଇ କାଲି ଆସିବ। କାଲି ଯାଇ ଗ୍ୟାସ୍ ଆସିବ। ସେଥିପାଇଁ କାଲି ଦିନଟା ଟୋଟାଲି ଚୁଲିରେ ହେଇଛି, ଆଜି ବି ଚୁଲିରେ ହେଲାଣି। ଆଉ ସୁନୁ ଏଠି ଆସି ନାଟକ କଲାଣି, ଦେଖନ୍ତୁ। ଏ ଭୂତ ଅଛି ଘରେ, ହନୁ ଅଛି। ବନ୍ଦ କର, ବନ୍ଦ କର, କବାଟ ବନ୍ଦ କର, କବାଟ ବନ୍ଦ କର। ସେ ତାର ଏଠି ନାଟକ କରୁଛି, ନାଟକ କରୁଛି। ମୁଁ ଯାଉଛି। ମାଛ ଆଇଥିଲା ଆମର ପାରାଦ୍ୱୀପରୁ, ଘେରିରୁ ମାଛ ଧରା ହେଇକି। ଆମର ଗୋଟେ ନଣନ୍ଦ, ସେ ଆଣିଥିଲେ ମାଛ। ସେଇ ମାଛକୁ ଭାଜିକି ଥୋଇଛି। ସେ ସୋରିଷ ବାଟଣ ଦିଆ ହେଇକି ଫ୍ରାଏ, ଖାଲି ତରକାରୀ ହେବନି, ଖାଲି ମସଲା ଦିଆ ହେଇକି ଫ୍ରାଏ ହେଲା ଭଳିଆ ହେବ। ଆଉ ତାପରେ ଆମର ଡାଲି ବଇଛି, ବଘରା ହେବ, ଏତିକି ହେବ। ମୁଁ କହିଲି ଆଡ଼କୁ ସାଡ଼କୁ ଅନୁସ୍କି କୋଉଠି ଆଉଥିବେ, ମୋତେ ଭାରି ଇଏ ଲାଗେ ଯେ ଆଉ ମାନେ ଇଏ କରିବାକୁ। କ'ଣ କରୁଛୁ? ବନ୍ଦ କର, କର, ହନୁ ବାହାରିବ। କେମିତି ଯିବ କାଟି ଦଉଛି ହନୁ। ଚାଲ ଏଠି କତୁରୁ ଚାଲ। ମୋର ଡାଲି ବଇଛି। ଆମେ ଖାଲି ବୋଉର ମୋର ଡାଲି ଖାଇବୁ, ଡାଲମା। ସିଏ ତାଙ୍କର ମାଛ ତରକାରୀ ଖାଇବେ। ଛି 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 ଛି, ଖାଲି ଆଡ଼ୁ ସାଡ଼ୁ କାହିଁ ଜିନିଷ ଧରୁଛୁ? ଘର ଦ୍ୱାର ପୁରା ଆମର ସଫାସଫି ହେଇଯାଇଛି। ସୁନୁ ଖେଳିକି ବୁଲିବ ବୋଲି। ଏ ପଡ଼ିବୁ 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 ପଡ଼ିବୁ। କ'ଣ ସିଏ ହଉଛି ଦେଖନ୍ତୁ। ପାଉଁଜି ଫାଉଁଜି ପିନ୍ଧି ମାମୁଁ ଘରକୁ ଯିବ ବୋଲି ବାହାରିଛି ବା। ଆଉ ଗୋଟେ ଚୁଡ଼ି। ଏଇ ମାମୁଁ ନା ମାଇଁ? ବିଲେଇକି ମାମୁଁକୁ ମାମୁଁ କହୁଛି। ମାମୁଁ ନା କହିଲୁ ଅଜା ଆଈ। ତାପରେ ହଁ, କ'ଣ କ'ଣ ଇଏ କି କଥା? ଚୁଡ଼ି ଆଉ ପଟେ କ'ଣ କଲୁ? ଫୋପାଡ଼ି ଦେଲୁ। କ'ଣ ନା ଆଉ ଭାବି ପାରୁନି। ଧୂଆଁ ହଉଛି, ପଳା ମା କତି ପଳା। ଓହୋ, ଚୁଲିଟା କ'ଣ ଧୂଆଁ ହେଲା। ଫୁଙ୍କି ଦେବା ଟିକେ। ସମସ୍ତେ ନୂଆ ଚୁଡ଼ି ସାର୍ଟ ପ୍ୟାଣ୍ଟ ପିନ୍ଧି, ତୁ ଚୁଡ଼ି ଫୋପାଡୁଛୁ।
ହଉ, ଧୂଆଁ ହଉ ହଉ।
ଓହ୍ଲେଇ।
ଦଉନୁ ପାଣି ଢାଳି ତୋତେ କଣ ଭଲ ଲାଗୁନି ନା କଣ?
କୁଆଡ଼େ ହେଇଯିବ? କ'ଣ ହେଲା? କିଏ ପୋଡ଼ିଦେଲା? ହେଇଗଲା। ଟମାଟର ପକଉନି, ଖଟା ପକେଇ ଦେଉଛି।
ଗାଲି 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 ଗାଲି। ଆଉରି ଆଉରି ଦେଖି ଗାଲି ଗାଲି ଦେଖି। କଣ କୋପ ଥାଉ ଥାଉ। ଗାଲି ଦେଖିଲି, ଗାଲି ଦେଖିଲି।
ସେଥିରେ କେତେ ଟଙ୍କା ଅଛି?
ଦବୁ ଦଶହରା ଖର୍ଚ୍ଚ କରିବା।
କିଏ? ଆରେ ଆମକୁ ଆମେ କୋଉଠୁ ଆଣିବୁ? ଆମେ ପାଇବୁନି ପଇସା, ଆମ ପାଖରେ ପଇସା ନାହିଁ। ଯାହା ରଖିଛି ଦେଇଦେବୁ ହେଲା, ଦଶହରାରେ ଖର୍ଚ୍ଚ ହବ। ପଇସା ପତ୍ର ମୋ ପାଖରେ ବି ନାହିଁ।
ଦି ମୁଁ ଖୋଜିକି ଖଟ ତଳୁ ଆଣିକି ତାକୁ ପିନ୍ଧେଇଥିଲି। ଦେଖ ତାକୁ କାଚ କେମିତି ଆଣିଛି। ମୋର ଫୁଟିଲାଣି ତରକାରୀଟା। ତରକାରୀ ନୁହେଁ ଇଏ, ଖାଲି ଏଇ ମାଛ। ଏଇଟା ହେଉଛି ମାନେ ଭାକୁର ମାଛ ଭଳିଆ ଦେଖାହେଉଥିଲା, କିନ୍ତୁ ମୁଁ ସୁଟ୍ କରିପାରିଲିନି, ମନ ପଡ଼ିଲାନି ଆଉ। କିନ୍ତୁ ଇଏ କ'ଣ ଘେରି ରୁଆଇଛି ପାରାଦ୍ୱୀପ। ଆମର ଗୋଟେ ନଣନ୍ଦ ଅଛି ପାରାଦ୍ୱୀପରେ, ତାଙ୍କ ଘର, ସେଇ ଆଣିଥିଲା ଆଇଲା ବେଳକୁ ଗୋଟେ ମାଛ ଦେଇଥିଲା ଆମକୁ। ଆମେ ତ କେହି ଖାଇବୁନି ଆଉ, ସେଇ ଯୋଗୁଁ ଗୋଟିଏ ମାଛ ଦେଇଥିଲା। ମାଛଟା ପଡ଼ିଗଲା, ଏବେ ଆମ୍ବୁଲ ଦୁଇଟା ପଡ଼ିବ। ଟିକେ ଫୁଟିଗଲେ ଓହ୍ଲା ହେଇଯିବ ତରକାରୀ। ଯେତିକି ଅଛି ଆ ଭିତରେ ଜାଳ ସେଇ ହେଇଯିବ। ଫୁଟୁଛି ତରକାରୀ ଆସ୍ତେ ଆସ୍ତେ, ହେଇଯାଉ ଦେଖାଉଛି। ହେଇଗଲା ତରକାରୀ। ସୋରିଷ ବାଟଣ ଆମ୍ବୁଲ ପଡ଼ିକି ଘେରି ମାଛ ଝୋଳ ହେଲା। ତାପରେ ଆଳୁ ତିନିଟା ଆଣିଛି ଛୋଟ ଛୋଟ, ପୋଡ଼ିବି। ଆମେ ଡାଲମା କରିଛୁ, ଆଳୁ ପୋଡ଼ା ଚଟଣି ଖାଇବୁ।
ଏଇଟା ନେ, ନେ।
ଆଳୁଟା ଟିକେ ଭଲ ଘୋରେଇ ଦିଏ। ଘୋରା ହେଇଗଲା ନା। ଆସ୍ତେ ଢାଳିବ, ମୋ ଉପରେ ପଡ଼ୁଛି। ତରକାରୀଟା କାଢ଼ିଦେବା ଏଥର।
ଆମମାନଙ୍କର ମା ହେଇକି
ସମସ୍ତେ କେତେ କେତେ ମନୋକାମନା ରଖିଥାନ୍ତି ମାଙ୍କୁ ମାଗିବା ପାଇଁ, କାହିଁକିନା ମା ହିଁ ସମସ୍ତଙ୍କର ମନୋକାମନା ଜାଣିପାରେ, ସେ ହିଁ ପୂରଣ କରେ।
ସୁନୁ, କଣ ହଉଛି? କଣ ହଉଛି? କଣ ଖାଉଛୁ? ଆଁ, କଣ ଖାଉଛୁ? କଣ ଖାଉଛୁ?
ହେଉଛି ଅପ୍ରାକୃତ ପ୍ରେମମୂର୍ତ୍ତି ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ପର୍ବ।
ଆଁ କରିକି ଦେଖେଇଦେଲୁ। କଣ କିଛି ଇଲୋ ମୁଢି ଖାଉଛୁ? ବୁଢୀ ହେଇଯିବୁ ବେଳା ହେଲେ।
ମହାପୁରୁଷ ଅଚ୍ୟୁତାନନ୍ଦ କେବଳ ଭବିଷ୍ୟତବାଣୀ କରିନାହାନ୍ତି, ସେ ହେଉଛନ୍ତି ବହୁ ଗ୍ରନ୍ଥ ବା ଉପବଂଶାନୁଗ୍ରନ୍ଥ।
ଛୁନଟା ମଲେ ଛୁନଟା କାଇଁ? କୋଉଥିରେ ମୁଢି ଖିଆ ହଉଛି ଦେଖନ୍ତୁ। କଣ ସେ ହଉଛି?
ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା, ଯେଉଁ ବୃନ୍ଦାବନ ଲୀଳା, ସେ ବୃନ୍ଦାବନ ଲୀଳା ସମ୍ପର୍କରେ ଆମେ ଶୁଣିବା ଚିତ୍ତବୋଧରେ।
ମୁଢି ଖଟ ଉପରେ ସବୁ ବିଞ୍ଚା ହେଇ କୋଉଥିରେ ଖିଆ ହଉଛି? ସୁନୁ, ଭୋଗ ଖାଇଲୁ ସୁନୁ? ହୁଁ, ମା ଘର ଯାଇଥିଲି, ମା କଣ ଖାଇବାକୁ ଦେଲା? ଆଁ, କଣ ଦେଲେ ଖାଇବାକୁ? କହୁନୁ, କଣ ଦେଲେ ଖାଇବାକୁ? ଆଁ, ସରିଗଲା ମୁଢି? ମୁଢି ସରିଗଲା, କଣ କରିବା? ସୁନୁ, ଟିକେ ମା ଅଜା ଆଈ କହିଲୁ। ତାପରେ ଅଜା ଆଈ, ତାପରେ ଆଉ କଣ?
ନାଚିବି ମୁଁ। ଏଇ ଦେଖି, ନମିତା ଅଗ୍ରୱାଲ ବୁଲିଲାଣି କେତେ। ନାଚିବି ମୁଁ, ଗାଇବି ମୁଁ, ନାଚ ନାଚ। ନଟ ମଣ୍ଡ। ହଁ।
ଅଣି ହେଇଯିବ, ପଡ଼ିଯିବ ହଠାତ୍ ତମେ ଦାଢ଼ି।
ଶୁନୁ, କୋଉଠି ବଇଛୁ? ଚେୟାର ଉପରେ କୋଉଠି ବଇଛି? ଗନ୍ଧ ହଉଛି। ତା ସାର୍ଟକୁ ଶୁଙ୍ଘି କହୁଛି ଗନ୍ଧ ହଉଛି। ଦେଖ, ହଁ ବା, ମୁଁ ସଫା କରି ଆଜି ଶୁଖେଇଛି, ତୋର ଗନ୍ଧେଇଲା। ଡେଲି ସଫା କରି।
କିନ୍ତୁ ଏମାନେ ତ ବାମ ହସ୍ତରେ ନେଇ ଦକ୍ଷିଣ ହସ୍ତରେ ନେବା ଶିଖିଛନ୍ତି। ଜଣେ ବ୍ରହ୍ମା ମତେ ଅମର ହେବାର ବର ପ୍ରଦାନ କରିଥିଲେ, ଅମର ହେବାର ବର। କିନ୍ତୁ ଆଜି ସେଇ ବ୍ରହ୍ମା ମେରୁ ପର୍ବତରେ ବସି ମୋ ମୃତ୍ୟୁର